ଷ୍ଟୋରିୱାଲା, ଷ୍ଟୋରିୱାଲା।
ଷ୍ଟୋରିୱାଲା ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଶୁଣିବା ଗୋଟେ ଛଳ ଛଳ ପ୍ରେମ ଗପ, ନିଷ୍କଳଙ୍କ ପ୍ରେମ। ଯଦି ଗପଟି ଆପଣଙ୍କୁ ପସନ୍ଦ ଆସେ, ତେବେ ଆପଣମାନଙ୍କୁ ଅନୁରୋଧ, ଏହି ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଆସନ୍ତୁ ଶୁଣିବା ଗପ ନିଷ୍କଳଙ୍କ ପ୍ରେମ। ଯୁବକଟିର ପ୍ରେମରେ ଲେଶମାତ୍ର ଛଳନାର ସ୍ପର୍ଶ ନଥିଲା। ହୃଦୟ ଦେଇ ଭଲ ପାଉଥିଲା ସେ ଝିଅଟିକୁ। ପ୍ରତିବଦଳରେ ଝିଅଟି ପାଖରୁ ସେ କିଛି ବି ଆଶା କରୁନଥିଲା, କେବଳ ଟିକିଏ ଭଲ ପାଇବା ବ୍ୟତୀତ। ଝିଅଟି ବି ଭଲ ପାଉଥିଲା ଯୁବକକୁ। ନିଜ ପ୍ରେମକୁ ନେଇ ବହୁତ ଖୁସି ଥିଲା ଯୁବକଟି। ସେଦିନ ପରସ୍ପରଙ୍କ ସହ ପ୍ରେମ ଗପ କରିବାର ଏକ ଆବେଗପୂର୍ଣ୍ଣ ମୁହୂର୍ତ୍ତରେ ଝିଅଟିର ନିଚ୍ଛକ ଭଲ ପାଇବା ପାଇଁ ଯୁବକଟି କହିଲା, ମୁଁ ପୂର୍ଣ୍ଣ ହେଇଗଲି। ତୁମର ଏଇ କେଇପଦ କଥା ମୋ ଛାତିରେ ଛାପି ହେଇଗଲା। ଏହାପରେ ଯଦି ମୋତେ ମରିବାକୁ ବି ହୁଏ, ମୁଁ ରାଜି, କାରଣ ଜୀବନ ବିରୁଦ୍ଧରେ ମୋର ଆଉ କିଛି ବି ଅଭିଯୋଗ ନାହିଁ। ଅଳ୍ପ ହସି ଦେଇଥିଲା ଝିଅଟି। ଥରେ ଝିଅଟି ଯୁବକକୁ ପଚାରିଥିଲା, ଯଦି କେବେ ତୁମେ ଜାଣ ଯେ ମୁଁ ତୁମ ସହିତ ଛଳନା କରୁଛି, ତେବେ ତୁମେ କ'ଣ କରିବ? ମୁଁ ବିଶ୍ୱାସ କରିବିନି କି କାହାକୁ ବିଶ୍ୱାସ କରିବାକୁ ବି ଦେବିନି। ଯେଉଁ ପ୍ରେମକୁ ମୁଁ ଏତେ ହୃଦୟତାର ସହ ଅନୁଭବ କରୁଛି, ତାକୁ କେବେ ବି ଦୁନିଆ ଆଖିରେ ନିନ୍ଦିତ ହେବାକୁ ଦେବିନି, ଯୁବକଟି ଦୃଢ଼ତାର ସହ କହିଥିଲା। ସମୟ ଗଡ଼ି ଚାଲିଲା ନୀତିଦିନିଆ ଧାରାରେ। ଇତିମଧ୍ୟରେ ଝିଅଟିର ମନ ଭରି ଯାଇଥିଲା। ସିଏ ଦୂରେଇବାକୁ ଚାହୁଁଥିଲା ଯୁବକଟିର ପାଖରୁ। ହେଲେ ଯୁବକଟିର ପ୍ରେମ ପୂର୍ବଠାରୁ ବି ଆହୁରି ହୋଇଥିଲା ଗଭୀର। ଶେଷରେ ଝିଅଟି ଛଳନା ଓ ପ୍ରତାରଣାର ସବୁ ସୀମା ଟପି ଏକ ଭୟଙ୍କର ଷଡ଼ଯନ୍ତ୍ର କଲା ଯୁବକଟିର ବିରୁଦ୍ଧରେ। ଯୁବକଟିର ପ୍ରେମରୁ ସବୁଦିନ ପାଇଁ ମୁକ୍ତ ହେବା ପାଇଁ ତା ପିଇବା ପାଣିରେ ମାରାତ୍ମକ ବିଷ ମିଶାଇ ଦେଲା ଝିଅଟି। ଝିଅଟିକୁ ଅବିଶ୍ୱାସ କରିବାର ପ୍ରଶ୍ନ ନଥିଲା ଯୁବକଟି ପାଇଁ। ତେଣୁ ସେ ହସି ହସି ପିଇଦେଲା ସବୁତକ ପାଣି। କିଛି ସମୟ ପରେ ଯନ୍ତ୍ରଣାରେ ଜର୍ଜରିତ ହେବାକୁ ଲାଗିଲା ତାର ସମଗ୍ର ଶରୀର। ଶ୍ୱାସରୁଦ୍ଧ ହୋଇ ଆସୁଥିଲା ତାର। ଯୁବକଟି ଜାଣିଗଲା ତାର ଶେଷ ସମୟ ଉପନୀତ ଓ ବୁଝିଗଲା ତାର ପ୍ରେମିକାର ବିଶ୍ୱାସଘାତକତାକୁ। ହେଲେ କୌଣସି ପରିସ୍ଥିତିରେ ବି ସେ ନିନ୍ଦିତ କରିବାକୁ ଚାହୁଁନଥିଲା ତାର ପ୍ରେମକୁ। ତେଣୁ ସେହିପରି ଯନ୍ତ୍ରଣା ସିକ୍ତ ଶରୀରକୁ ଘୋଷାଡ଼ି ଘୋଷାଡ଼ି ଯୁବକଟି ବାହାରିଗଲା ରାସ୍ତା ଉପରକୁ ଓ ଆଖି ପିଛୁଳାକେ ଠିଆ ହୋଇଗଲା ଏକ ଦ୍ରୁତଗାମୀ ଟ୍ରକ୍ ସାମ୍ନାରେ। ମାତ୍ର କେତେ ସେକେଣ୍ଡ ଭିତରେ ଯୁବକଟି ପାଲଟିଗଲା ପୁଳାଏ ଖଣ୍ଡ ବିଖଣ୍ଡିତ ମାଂସରେ। ସାରା ଦୁନିଆ ଜାଣିଲା ଯୁବକଟି ମରିଗଲା ଦୁର୍ଘଟଣାରେ। କଥା ରଖିଥିଲା ସେ, ନିନ୍ଦିତ ହେଲା ନାହିଁ ତାର ପ୍ରେମ। ଧନ୍ୟବାଦ।